ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ସାରିଥିବ, ଏ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖି ସାରିଥିବେ। Office of the Registrar of Cooperative Societies, ଓଡିଶା, ଭୁବନେଶ୍ୱର ତରଫରୁ ଆସିଛି ଆପଣଙ୍କର ନୋଟିଫିକେସନ୍ଟି। ଏଇଟା ରିଅଲ୍ ନା ଫେକ୍, ୟାର ଅଫିସିଆଲ ସାଇଟ୍ କ'ଣ ପାଇଁ ଖୋଲୁନି, ୟାର ଆବେଦନ ଆପଣମାନେ କେବେଠାରୁ କରିବେ, ପୁରା ଡିଟେଲ୍ସ କହିବି। ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଏହାର ସଠିକ୍ ତଥ୍ୟ ପହଞ୍ଚି ପାରିବ। ତେବେ ଦେଖିବା କ'ଣ ରହିଛି ନା Office of the Registrar of Cooperative Societies, ଓଡିଶା, ଭୁବନେଶ୍ୱର ତରଫରୁ ଆସିଛି ଆପଣଙ୍କର ନୋଟିଫିକେସନଟି। ଠିକ୍ ଅଛି, ଆସିଛି। ପୋଷ୍ଟ କ'ଣ ରହିଛି ନା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି। ତ ଏଇସବୁ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ ନା 20/3/2020, ଲାଷ୍ଟ ଡେଟ୍ ରହିଛି 15/4/2020। ପେମେଣ୍ଟ କଥା ଯଦି କହିବା, ଯଦି ଆପଣମାନେ ଜେନେରାଲ ଆଉ SEBC category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ 1000 ଟଙ୍କା ଦେଇ ପେମେଣ୍ଟ କରିବେ ଆପ୍ଲିକେସନ୍ ଫି। ଆଉ SC ST ମାନଙ୍କ ପାଇଁ 600 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, "The eligibility criteria for the post of Assistant Manager Grade II", ତାପରେ ରହିଛି Banking Assistant Grade II, System Manager and all other details are available in the above website। ଦେଖନ୍ତୁ, ଏଠି ଯେଉଁ ୱେବସାଇଟ୍ ଲେଖା ହେଇଛି www.ibpsonline.ibps.in। ଆପଣମାନେ ଆପଣଙ୍କ ମୋବାଇଲକୁ ଯାଇକି ଗୁଗୁଲ କ୍ରୋମ୍ ବ୍ରାଉଜର ଆକୁ ସର୍ଚ୍ଚ କରିବେ, କିଛି ବି ରେଜଲ୍ଟ ମିଳିବନି। ଫାର୍ଷ୍ଟ କଥା ହେଲା। ସେକେଣ୍ଡ ୱେବସାଇଟ୍ ରହିଛି RSCOSOCGANCJAN20। ଆକୁ ବି ସର୍ଚ୍ଚ କଲେ ଆପଣଙ୍କୁ କିଛି ବି ରେଜଲ୍ଟ ମିଳିବନି, ଫାର୍ଷ୍ଟ ଥିଙ୍ଗ। ତାପରେ ଆଉ ଗୋଟେ କଥା ହେଲା, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଏଥିରେ କୌଣସି ବି ମେନସନ୍ ନାହିଁ 800 କି 900 ଆପଣଙ୍କର ଭାକାନ୍ସି ରହିଛି, ପୋଷ୍ଟ ରହିଛି। ଏଥିରେ କିଛି ବି ମେନସନ୍ ନାହିଁ ଆପଣଙ୍କର 800 କି 900 ଏଠି ଭାକାନ୍ସି ରହିଛି। ତାପରେ କଥା ହେଲା, ୟାର ଅଫିସିଆଲ ସାଇଟ୍ କ'ଣ? ମୁଁ ବର୍ତ୍ତମାନ ୟାର ଅଫିସିଆଲ ସାଇଟ୍ ଦେଖାଉଛି, ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଆସ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୟାର ଅଫିସିଆଲ ସାଇଟ୍ ହେଉଛି www.rcsodisha.nic.in। ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଇକି ଆକୁ ସର୍ଚ୍ଚ କଲେ www.rcsodisha.nic.in, ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ନଚେତ ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ଉପରେ ଚେକ୍ କଲେ ଆପଣମାନେ ଏଇ ସାଇଟ୍ ପାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, "The Registrar of Cooperative Societies, Department of Cooperation, Government of ଓଡିଶା"। ତ ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଆପଣମାନେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲେ, ଏଠି ଦେଖନ୍ତୁ ଲେଖା ହେଇଛି ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲେ ବି ଆପଣଙ୍କୁ କିଛି ବି ସେମିତି ରେଜଲ୍ଟ ମିଳିବନି, ଯାହାକି ଆପଣମାନେ ଦେଖୁଛନ୍ତି ପେପର ମାଧ୍ୟମରେ, ଯାହା ବି ଆପଣମାନେ ଜାଣିଥିବେ ଯେ 800 କି 900 ଆପଣଙ୍କର କ'ଣ ଭାକାନ୍ସି ଆସିଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ନୋଟିଫିକେସନ୍। ମୁଁ ନୋଟିଫିକେସନକୁ ଯଦି ଚେକ୍ କରୁଛି, ଦେଖନ୍ତୁ, ଆଉ ଲାଷ୍ଟ ନୋଟିଫିକେସନ୍ ଆସିଥିଲା 30/11/2019। ତ ତାପରେ ଏପର୍ଯ୍ୟନ୍ତ ଅଫିସିଆଲ ସାଇଟ୍ରେ କିଛି ବି ନୋଟିଫିକେସନ୍ ଆସିନି, ଯାହାକି ଆପଣମାନେ ଦେଖୁଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ଯାହା ବି କିଛି ଆପଣଙ୍କର ପୋଷ୍ଟ ରହିଛି 800 କି 900। ସେମିତି କିଛି ବି ଅଫିସିଆଲ ସାଇଟ୍ରୁ ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ଆସିନି ଯେ ଭାକାନ୍ସି 800 କି 900 ଆପଣଙ୍କର ଭାକାନ୍ସି ରହିଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା। ଏଇଟା ରହୁଛି ଆପଣଙ୍କର ଅଫିସିଆଲ ସାଇଟ୍। ଆପଣମାନେ ଆପଣଙ୍କ ମୋବାଇଲରେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଆଉ ଗୋଟେ କଥା, ୟାର ଅଫିସିଆଲ ସାଇଟ୍ ତରଫରୁ ଯାହା ବି କିଛି ଭାକାନ୍ସି ଆସିଲା, ଯାହାକି ଆପଣମାନେ ଦେଖିଥିବେ 20 ମାର୍ଚ୍ଚ 20ରେ ୟାର ଅଫିସିଆଲ ସାଇଟ୍ରୁ କ'ଣ କେତେ ଭାକାନ୍ସି ଆସିବ। ଯଦି ବି ୟା ଅଫିସିଆଲ ସାଇଟ୍ରୁ କିଛି ବି ନୋଟିଫିକେସନ୍ ଆସେ, ମୁଁ ଆପଣମାନଙ୍କୁ ଜଣେଇବି। ବାସ୍ ଆପଣମାନେ ଆମ ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଏମିତି କିଛି ବି ଆପଣମାନଙ୍କ ପାଇଁ ଜବ୍ ଭାକାନ୍ସି ଆସିନି। The Registrar of Cooperative Societies ତରଫରୁ ଏମିତି କିଛି ବି ଏପର୍ଯ୍ୟନ୍ତ ଭାକାନ୍ସି ଆସିନି, ନୋଟିଫିକେସନ୍ ବି ମଧ୍ୟ ଆସିନି। ଆପଣମାନେ ନିହାତି ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ ବି ମଧ୍ୟ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।